ରାତିରେ ଶୋଇବା ପୂର୍ବରୁ କେବଳ ସ୍ତ୍ରୀ ବା ଝିଅର ନାଁ କାଗଜ ଉପରେ ଲେଖି ଜାଳି ଦିଅନ୍ତୁ। ସକାଳ ହେବା ମାତ୍ରେ ସେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କେବଳ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏଇ ଉପାୟଟିକୁ କରିଦିଅନ୍ତି, ତେବେ ଦେଖିବେ ଚମତ୍କାର। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ, ବରଂ ଆପଣଙ୍କୁ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକିନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି କାଗଜ ଉପରେ ନାଁ ଲେଖି ଜାଳିଦେଲେ ହେବ ଚମତ୍କାର, ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏଇ ବଶୀକରଣଟି ଏତେ ଶକ୍ତିଶାଳୀ କି ଏହାକୁ ଯିଏ ବି କରିଛି 100% ସଫଳତା ପାଇଛି, ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ଅତି ସହଜରେ ପଟେଇ ପାରିଛି। ତେବେ ଦେଖନ୍ତୁ, ଏଇ ବିଧି କରିବା ପାଇଁ ଦେଖନ୍ତୁ ଖଣ୍ଡେ ସାଧା କାଗଜ, ଜାଳିବା ପାଇଁ ଲାଇଟର କିମ୍ବା ଦିଆସିଲିଟି ଆଣିବେ, ଆଉ ଲେଖିବା ପାଇଁ କଳା ରଙ୍ଗର ମାର୍କର କିମ୍ବା ପେନ୍ଟି ଆଣିବେ। ସର୍ବପ୍ରଥମେ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା, ଏହିପରି ଲେଖିବେ ସୀମା। ବର୍ତ୍ତମାନ ଯଦି ଫ୍ରେଣ୍ଡସ୍ ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ କିଛି ବି କାମ, କିଛି ବି ଇଚ୍ଛା ପୂରଣ କରିବା ପାଇଁ, କାମ ହାସଲ କରିବା ପାଇଁ, ତେବେ ନିଜର ଇଚ୍ଛା ବା କାମଟିକୁ ତଳେ ଲେଖିଦେବେ ତା ନାଁ ତଳେ। ତାପରେ ଆପଣ କ'ଣ କରିବେ, ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଉଛି। ତା ପୂର୍ବରୁ ଆପଣମାନଙ୍କୁ କିଛି ବିଶେଷ କଥା ମୁଁ କହିବାକୁ ଚାହୁଁଛି। ଏଇ ଉପାୟଟିକୁ ଆପଣ କେବଳ ବୁଧବାର ରାତିରେ ଶୋଇବା ପୂର୍ବରୁ କରିପାରିବେ, ଅନ୍ୟ କୌଣସି ବାରରେ କଲେ ଆପଣଙ୍କୁ କୌଣସି ପ୍ରକାର ଲାଭ ମିଳିବ ନାହିଁ। ବୁଧବାର ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧିବେ, ଆଉ ନିଜ ଶୋଇବା ବିଛଣା ଉପରେ ବସିକି ଆପଣଙ୍କୁ ଏଇ ଉପାୟ କରିବାର ଅଛି। ଏମିତି ନୁହଁ କି ଆପଣ ଅନ୍ୟ କାହା ଶୋଇବା ବିଛଣା ଉପରେ ବସିକି ଏ ବିଧି କଲେ ଆପଣଙ୍କୁ ରେଜଲ୍ଟ ମିଳିବ ନାଇଁ, କେବଳ ନିଜ ଶୋଇବା ବିଛଣା ଉପରେ ବସିକି ଆପଣଙ୍କୁ ଏହି ଉପାୟଟିକୁ କରିବାର ଅଛି। ତେବେ ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ର ଦେଖନ୍ତୁ, ଆମକଂ ମମ ବଶ୍ୟମ ଦେହಂ ବଶୀକରଣಂ କରୋତି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ସାମ୍ନାରେ କାଗଜଟିକୁ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଦିଆସିଲି ଆଣିଛନ୍ତି କିମ୍ବା ଲାଇଟର ଆଣିଛନ୍ତି, ତାକୁ ନିଜ ଲେଫ୍ଟ ହାତରେ ଧରିଦେବେ, ଆଉ ତାପରେ କ'ଣ କରିବେ, କାଗଜକୁ ସେହିପରି 2-3 ମିନିଟ୍ ସାମ୍ନାରେ ରଖିବାକୁ ଦେବେ। କାଗଜଟିକୁ କେବଳ ଆପଣ ଧ୍ୟାନର ସହିତ 2-3 ମିନିଟ୍ ଅନେଇବେ। ତାପରେ କ'ଣ କରିବେ, 2-3 ମିନିଟ୍ ପରେ କାଗଜକୁ ଆପଣ ନିଜର ରାଇଟ୍ ହାତରେ ଧରିକି କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କେବଳ 3 ଥର ପଢ଼ି ନେବେ। ଏଠାରେ ଦେଖୁଛନ୍ତି ନାଁ ଲେଖା ହେଇଛି ସୀମା, ଆପଣ ତା ନାଁଟିକୁ 3 ଥର ପଢ଼ିଦେଲେ। ଆଉ ତାପରେ ଦେଖନ୍ତୁ, ଯେଉଁ ଇଚ୍ଛା ବା କାମ ଆପଣ ତାଠାରୁ ହାସଲ କରିବାକୁ ଚାହିଁଛନ୍ତି ସେ ଇଚ୍ଛା ବା କାମକୁ ଆପଣ ଗୋଟିଏ ଥର ପଢ଼ି ନେବେ। ଗୋଟିଏ ଥର ପଢ଼ି ସାରିଲା ପରେ ଆପଣଙ୍କୁ ଏହି ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିଦେବାର ଅଛି। କ'ଣ? ଆମୁକଂ ମମ୍ ବଶ୍ୟମ ଦେହಂ ବଶୀକରଣମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବାର ଅଛି। ତେବେ ଆପଣ ମନ୍ତ୍ରଟିକୁ କେତେ ଥର ପଢ଼ିବେ? କେବଳ 21 ଥର ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ କ'ଣ କରିବେ, ଆପଣ ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ, ଆଉ ତାପରେ ତୁରନ୍ତ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିବା ମାତ୍ରେ ଆପଣଙ୍କର ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସକାଳ ହେବା ସୁଦ୍ଧା ଆପଣଙ୍କ ବଶରେ ହୋଇଯାଇଥିବ, ଆପଣଙ୍କର ସବୁ କଥା ମାନିବାରେ ଲାଗିବ। ତେବେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏହିପରି ଆପଣ କାଗଜଟି ଜାଳି ସାରିଲା ପରେ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ କେବଳ ଗୋଟିଏ କାମ କରିବାର ଅଛି, ଆଉ ତା ହେଉଛି ଯେଉଁ ସ୍ତ୍ରୀ ବା ଝିଅର ନାଁଟି ଆପଣ କାଗଜ ଉପରେ ଲେଖିଥିଲେ, ଆପଣ ତା ନାଁଟିକୁ ମାତ୍ର 3 ଥର ଉଚ୍ଚାରଣ କରିକି ନିଜ କାମରେ ଲାଗିଯିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ବିଧିଟିକୁ ଆପଣ କେବଳ ବୁଧବାର ରାତିରେ ଶୋଇବା ପୂର୍ବରୁ କରିବେ, କିନ୍ତୁ ସମୟ ହେଉଛି କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।